ବର୍ତ୍ତମାନ ଏଇ ଟାଇପ୍ର କିଛି ରାସ୍ତା ଏବଂ ଏ ରାସ୍ତାଟା ପୁରା ଏକଦମ ଜଙ୍ଗଲିଆ ରାସ୍ତା, ଆପଣମାନେ ଯେମିତି ଦେଖିପାରୁଛନ୍ତି।
ବର୍ତ୍ତମାନ ଅଧା ଆସିଗଲାଣି ଏବଂ ଆମକୁ ଆହୁରି ଅଧା ଯିବା ପାଇଁ ଅଛି। ମାନେ ସୁଇମିଂ ପୁଲ୍ ଟାଇପ୍ର ଦେଖିବା ପାଇଁ ପାଇବେ। ଆଗରୁ ତ ଆମେ ଏଠିକି ଯେତେବେଳେ କଲେଜରେ ପଢ଼ୁଥିଲୁ। ପାହାଡ଼ ପାଇକ ବିଦ୍ରୋହ 1817ର ଏକ ମୂଳ ସାକ୍ଷୀ। ଜୟ ଜଗନ୍ନାଥ, welcome back to another vlog. ଆମର ବେଷ୍ଟ ପିକନିକ୍ ସିରିଜ୍ ଅଲରେଡ଼ି ସରିଯାଇଛି। ମୁଁ ଅଲରେଡ଼ି 10ଟା ବ୍ଲଗ୍ ଅପଲୋଡ଼ କରିସାରିଛି, କିନ୍ତୁ ଇଏ ହେଉଛି ଗୋଟେ ବୋନସ୍ ବ୍ଲଗ୍। ଯେହେତୁ ମୋର ଲାଷ୍ଟ ବ୍ଲଗ୍ରେ ଆପଣମାନେ ଜାଣିଥିବେ, ମୁଁ ଯାଇଥିଲି ମା ଉଗ୍ରତାରାଙ୍କ ମନ୍ଦିର ପାଖକୁ। ତ ସେଠି ରିଟର୍ନ କଲାବେଳେ ମୁଁ ଖୋର୍ଦ୍ଧା ଦେଇକି ଯେହେତୁ ରିଟର୍ନ କରିବି, ତ ବରୁଣେଇ ହିଲ୍କୁ ତ ସେ ରାସ୍ତାରେ ହିଁ ପଡ଼ିବ, ତ ମୁଁ ବରୁଣେଇ ହିଲ୍କୁ ବି ଏକ୍ସପ୍ଲୋର କରିଦେବି ଭାବିଲି ଏବଂ ତାକୁ ଗୋଟେ ବୋନସ୍ ସ୍ପଟ୍ ହିସାବରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ବେଷ୍ଟ ପିକନିକ୍ ସିରିଜ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଥରେ ଆପଣମାନେ ଯାଇକି ସେ ସିରିଜ୍କୁ ଥରେ ଚେକ୍ ଆଉଟ୍ କରିନିଅନ୍ତୁ। ଏବଂ ସେ ସିରିଜ୍ର ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି, ତ ଆପଣଙ୍କୁ ଅଧିକ ଖୋଜିବା ପାଇଁ ପଡ଼ିବନି। ତ ଆପଣମାନେ ସେ ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ 10ଟାକ ଭିଡ଼ିଓକୁ ଚେକ୍ ଆଉଟ୍ କରିପାରିବେ। ଆଉ ଆପଣମାନଙ୍କୁ ବରୁଣେଇ ହିଲ୍ ଯଦି ଆପଣମାନେ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ 25ରୁ 30 କିଲୋମିଟର ପଡ଼ିବ ଏବଂ ଯଦି ଆପଣମାନେ ଖୋର୍ଦ୍ଧା ଟାଉନରୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ 4ରୁ 5 କିଲୋମିଟର ପଡ଼ିବ। ତ ଆଉ ଡେରି ନ କରିକି ଚାଲନ୍ତୁ ଆମେ ବାହାରି ଯିବା ବରୁଣେଇ ହିଲ୍ ଏବଂ ଆମେ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ଆମେ ବାହାରି ଆସିଲେ ମା ଉଗ୍ରତାରାଙ୍କ ମନ୍ଦିର ପାଖରୁ ଏବଂ ଆମେ ଯେଉଁ ଅଣ୍ଡରପାସ୍ ଦେଇକି ଆମେ ଯାଇଥିଲୁ ଉଗ୍ରତାରାଙ୍କ ମନ୍ଦିରକୁ, ତ ସେଇ ଅଣ୍ଡରପାସ୍ ଦେଇକି ଆମେ ରିଟର୍ନ ବର୍ତ୍ତମାନ ଭୁବନେଶ୍ୱର ଡିରେକ୍ସନ୍ ଆମେ ବାହାରିଲେ। ଏବଂ ଏଠୁ ମୋତେ ପାଖାପାଖି 20 କିଲୋମିଟର ପାଖାପାଖି ପଡ଼ିଯିବ ବରୁଣେଇ ହିଲ୍ଟା। ତ ବର୍ତ୍ତମାନ ଆମେ NH ସହିତ କନେକ୍ଟ ହେଇଯିବା ଏବଂ ଏଇଠୁ ହିଁ ଆମକୁ ଗୋଟିଏ ସିଧା ରାସ୍ତା ଯିବାର ଅଛି। ବର୍ତ୍ତମାନ ଯଦି ଆପଣମାନେ ସର୍ଭିସ ରୋଡ଼ରେ ଯାଉଛନ୍ତି, ତାହେଲେ ସର୍ଭିସ ରୋଡ଼ରେ ଯାଇକି ଆପଣଙ୍କୁ 100 ମିଟର ପରେ ଆପଣ ଯଦି ରାଇଟ୍ ସାଇଡ଼୍ ଯାଉଛନ୍ତି, ତାହେଲେ ସିଧା ରାମେଶ୍ୱର ଏବଂ ସେଇ ବଜାରରୁ ଯଦି ଆପଣ ଆଗକୁ ନିରାକାର ପଡ଼ିବ ଏବଂ ତାପରେ ଆପଣ ପୁରୀ ଯିବା ପାଇଁ ବି ଆପଣମାନେ ସେଇ ରାସ୍ତାକୁ ପ୍ରିଫର କରିପାରିବେ।
ହେଉଛି ରାମେଶ୍ୱରପୁରର ଅଣ୍ଡରପାସ୍। ଆପଣମାନେ ଯଦି ଏଇ ରାସ୍ତା ଦେଇକି ଆଗକୁ ଯିବେ, ତାହେଲେ ଆପଣମାନେ ପୁରୀକୁ ଯାଇପାରିବେ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଜଙ୍କିଆ ବଜାରରେ ଏବଂ ଏଇଠୁ ଯଦି ଆପଣମାନେ ଲେଫ୍ଟ ଯାଉଛନ୍ତି, ତାହେଲେ ଆପଣମାନେ ରଣପୁର ଏବଂ ନୟାଗଡ଼କୁ ଯାଇପାରିବେ। ଇଏ ହେଉଛି ତାର ମେନ୍ ରାସ୍ତା ଏବଂ ଆମେ ସିଧା ଗଲେ ଆପଣମାନେ ଭୁବନେଶ୍ୱର ଯାଇପାରିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଗୋରୁପଡ଼ା ଟୋଲଗେଟ୍ ପାଖରେ। ଯଦି ଆପଣମାନେ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଇଏ ହେଉଛି ଆପଣଙ୍କର ଫାଷ୍ଟ ଟୋଲଗେଟ୍ ଏବଂ ଆପଣ ଯଦି ବ୍ରହ୍ମପୁର ପଟୁ ଆସିବେ, ଇଏ ହେବ ତାର ଲାଷ୍ଟ ଟୋଲଗେଟ୍। ରୋଡ଼ରେ ଯାଇକି ଯଦି ଆପଣମାନେ ଲେଫ୍ଟ ସାଇଡ୍ ଯାଉଛନ୍ତି, ତାହେଲେ ଆପଣମାନେ ପାଇପଦର ବିଦ୍ୟୁତ ଭବନଙ୍କ ପାଖକୁ ଯାଇପାରିବେ।
ବର୍ତ୍ତମାନ ଆମେ ଏଠୁ ସର୍ଭିସ ରୋଡ଼ରେ ଚାଲିଯିବା, କାହିଁକିନା ଉପରେ ଯଦି ଆମେ ଯାଉଛେ, ତାହେଲେ ଆମେ ଭୁବନେଶ୍ୱରକୁ ପଳେଇବା ଏବଂ ଆମେ ସର୍ଭିସ ରୋଡ଼ରେ ଯାଇକି ଆମକୁ ରାଇଟ୍ ସାଇଡ଼୍ ନେବାର ଅଛି ଆଗକୁ।
ବର୍ତ୍ତମାନ ଆମେ ଯଦି ଏଠୁ ଲେଫ୍ଟ ସାଇଡ଼୍ରେ ଯାଉଛେ, ତାହେଲେ ଆମେ ଖୋର୍ଦ୍ଧା ସିଟି ଭିତରକୁ ଏଣ୍ଟ୍ରି କରିବା ଏବଂ ଯଦି ଆମେ ସିଧା ଯାଉଛେ, ଦେନ୍ ଆମେ NH touch କରିବା ଏବଂ ଭୁବନେଶ୍ୱରକୁ ଯାଇପାରିବା। ଏବଂ ଯେଉଁ ଏଠି ଅଣ୍ଡରପାସ୍ ଦେଖୁଛନ୍ତି, ସେ ଅଣ୍ଡରପାସ୍ ଦେଇକି ହିଁ ଆମକୁ ବରୁଣେଇକୁ ଯିବାର ଅଛି, ବରୁଣେଇ ହିଲ୍କୁ ଯିବାର ଅଛି। ଏଠୁ ବର୍ତ୍ତମାନ ଦୁଇଟି ରାସ୍ତା ଆସିଯାଉଛି। ଗୋଟେ ଯଦି ଆପଣମାନେ ଲେଫ୍ଟରେ ଯାଉଛନ୍ତି, ତାହେଲେ ଆପଣମାନେ ବରୁଣେଇ ହିଲ୍କୁ ଯାଇପାରିବେ ଏବଂ ଆପଣମାନେ ଯଦି ରାଇଟ୍ରେ ଯାଉଛନ୍ତି, ମାନେ ସିଧା ରାସ୍ତାରେ ଯାଉଛନ୍ତି, ତାହେଲେ ଆପଣମାନେ ପୁରୀକୁ ଯାଇପାରିବେ।
ବର୍ତ୍ତମାନ ଏଇ ଟାଇପ୍ର କିଛି ରାସ୍ତା ଏବଂ ଏ ରାସ୍ତାଟା ପୁରା ଏକଦମ ଜଙ୍ଗଲିଆ ରାସ୍ତା, ଆପଣମାନେ ଯେମିତି ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ଥଣ୍ଡା ଲାଗିବା ବି ଷ୍ଟାର୍ଟ ହେଇଗଲାଣି, ଯେହେତୁ ଜଙ୍ଗଲ ଅଛି ଚାରିପଟେ, ତ ସେଥିପାଇଁ ଥଣ୍ଡା ଲାଗିବା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଏଇଠି। ରାସ୍ତାରେ ଆକ୍ଚୁଆଲି ବହୁତ ଦିନ ପରେ ହିଁ ଆସୁଛି। ଯେତେବେଳେ ମୁଁ BN କଲେଜରେ ଏଠି ପଢ଼ୁଥିଲି, ସେତେବେଳେ ଆମେ ବହୁତ ସମୟ, ବହୁତ ଟାଇମ୍ ଏଠିକି ଆସୁ, କିନ୍ତୁ ଏବେ ତ ଏଇ ରାସ୍ତା ଦେଇକି ଯିବା ଆସିବା ହୁଏ, କିନ୍ତୁ ଏଇ ବରୁଣେଇ ହିଲ୍କୁ ମୁଁ ବହୁତ ଦିନ ପରେ ଆଜି ଆସୁଛି।
A few moments later.
ବର୍ତ୍ତମାନ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ବରୁଣେଇ ହିଲ୍ ପାଖରେ ଏବଂ ଆପଣମାନେ ଦେଖିପାରୁଥିବେ, ଏଠି ପାର୍କିଂ କରିବା ପାଇଁ ବ୍ୟବସ୍ଥା ଅଛି ଏବଂ ପର୍ ପର୍ସନ୍, ପର୍ ବାଇକ୍ ଆକ୍ଚୁଆଲି 10 ଟଙ୍କା ଲେଖା ଚାର୍ଜ କରୁଛନ୍ତି।
ଏବଂ ତାର ଏଇ ଟାଇପ୍ର କିଛି ରିସିପ୍ଟ ଆପଣଙ୍କୁ ମିଳୁଛି ଷ୍ଟାର୍ଟିଂରେ। ତ ଆପଣମାନଙ୍କୁ ଗୋଟେ ରିସିପ୍ଟ କାଟିବାର ଅଛି ଏବଂ ଦେନ୍ ଆପଣମାନେ ଆ ଭିତରକୁ ଏଣ୍ଟ୍ରି କରିପାରିବେ। ଏଠି ବାଇକ୍ ବଗେରା ପାର୍କ କରିପାରିବେ ଏବଂ ଏଠି କାର୍ ବଗେରା ପାର୍କ କରିବା ପାଇଁ ବି ବ୍ୟବସ୍ଥା କରାଯାଇଛି। ଏଠି ଆକ୍ଚୁଆଲି ଦୁଇ ଜଣ ମା ପୂଜା ପାଆନ୍ତି, ଏକ ବରୁଣେଇ ଏବଂ କରୁଣେଇ। ସେ ହେଉଛନ୍ତି ଦୁଇ ଭଉଣୀ। ଏବଂ ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଭ୍ୟୁ ଅଛି। ପଛପଟେ ଆପଣମାନେ ପାହାଡ଼ ଦେଖିପାରୁଥିବେ ଏବଂ ଏଠି ଭଲ ଗୋଟେ ବଢ଼ିଆ ସ୍ପଟ୍ ଗୋଟେ। ଏଠି ଆପଣମାନେ ପିକନିକ୍ ବଗେରା କରିପାରିବେ, ତା ସହିତ ଫିଷ୍ଟ ବଗେରା କରିବା ପାଇଁ ବି ବହୁତ ବଡ଼ ଜାଗା ଅଛି। ଆପଣମାନେ ଦେଖିପାରୁଥିବେ ପଛ ସାଇଡ଼୍ରେ ଏବଂ ସେ ସାଇଡ଼୍ରେ ପୁରା ପିକନିକ୍ ଫିଷ୍ଟ ବଗେରା ଲୋକମାନେ କରନ୍ତି। ତ ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଯିବା ଏବଂ ଏକ୍ସପ୍ଲୋର କରିବା ଏବଂ ଦେଖିବା ଆଗକୁ ଆମକୁ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଉପରେ କିଛି ଏଣ୍ଟ୍ରାନ୍ସ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଏଇ ଯେଉଁ ସିଢ଼ି ଅଛି, ଏଇ ସିଢ଼ି ଦେଇକି ହିଁ ଆପଣମାନଙ୍କୁ ଉପରକୁ ଯିବାର ଅଛି। ଏବଂ ଏଠି କିଛି ଦୋକାନ ବଗେରା ବି ଅଛି। ଆପଣମାନେ ଯଦି କିଛି କିଣିବା ପାଇଁ ଚାହାନ୍ତି, ତ ଆପଣମାନେ ଏଠି କିଣିପାରିବେ। ଏବଂ ସେ ସ୍ପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ସେ ସାଇଡ଼୍ରେ ଫିଷ୍ଟ ବଗେରା କରାଯାଏ। ତ ଇଏ ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ତ ଆମେ ଉପରକୁ ବର୍ତ୍ତମାନ ଯିବା। ପାଖାପାଖି ଆପଣଙ୍କୁ 100ରୁ 200 ମିଟର ଏମିତି ଚାଲିକି ଯିବା ପାଇଁ ପଡ଼ିବ। ଏଇ ଯେଉଁ ସିଢ଼ି ଅଛି, ଏଇ ସିଢ଼ିରେ ହିଁ ଆପଣମାନଙ୍କୁ ଚାଲିକି ଯିବା ପାଇଁ ପଡ଼ିବ। ସିଢ଼ି ତ ବହୁତ ଅଧିକ ହିଁ ଅଛି। ଆପଣଙ୍କୁ ଯଦି ଟ୍ରାକିଂ ଆପଣମାନଙ୍କୁ କରିବା ପାଇଁ ପସନ୍ଦ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଜାଗା ହେବ, ଆପଣମାନେ ଟ୍ରାକିଂ କରିପାରିବେ। ବର୍ତ୍ତମାନ ଅଧା ଆସିଗଲାଣି ଏବଂ ଆମକୁ ଆହୁରି ଅଧା ଯିବା ପାଇଁ ଅଛି। ମାନେ ସୁଇମିଂ ପୁଲ୍ ଟାଇପ୍ର ଦେଖିବା ପାଇଁ ପାଇବେ। ଆଗରୁ ତ ଆମେ ଏଠିକି ଯେତେବେଳେ କଲେଜରେ ପଢ଼ୁଥିଲୁ, ତ ସେତେବେଳେ ଆମେ ଆସିକି ଏଇ ଜାଗାରେ ଗାଧାଗାଧି ବି କରୁଥିଲୁ। ତ ଏବେ ସେମାନେ ଆଲାଉ କରୁଛନ୍ତି କି ନାହିଁ, ମୁଁ ଆପଣମାନଙ୍କୁ କନଫର୍ମ ହେଇକି କହିପାରିବିନି। କିନ୍ତୁ ଜଣେ ମଉସା ଜଣେ ଗାଧଉଛନ୍ତି, ତ ଏଠି ଆଲାଉ କରୁଥିବେ ମେ ବି। ମାନେ ଇଏ ଯେଉଁ ସିଢ଼ି ଅଛି, ବହୁତ ଷ୍ଟିପ୍ ଅଛି, କାହିଁକିନା ପୁରା ଏମିତି ଉପରକୁ ଯିବାର ଅଛି। ତ ଯଦି ଆପଣମାନେ ହାଲିଆ ହେଇଗଲେଣି ଏତେ ବାଟରୁ ଆସିକି, ତାହେଲେ ସେ ଜାଗାରେ ଟିକେ ବସିଯିବେ, ଦେନ୍ ଆପଣମାନେ ଉପରକୁ ଯିବେ। ଯେମିତିକି ମୁଁ ଆପଣଙ୍କୁ କହିଲି, ଏଠି ଦୁଇ ଭଉଣୀ ପୂଜା ପାଆନ୍ତି, ମା ବରୁଣେଇ ଏବଂ ମା କରୁଣେଇ। ଦୁଇ ଦେବୀଙ୍କ ମୂର୍ତ୍ତି କଳା ମୁଗୁନି ପଥରରେ ତିଆରି କରାଯାଇଛି ଏବଂ ଯୁଦ୍ଧ ବେଶରେ ତାଙ୍କୁ ସଜ୍ଜିତ କରାଯାଇଛି। ଖୋର୍ଦ୍ଧାଗଡ଼ର ଗଡ଼ଚଣ୍ଡୀ ବା ରକ୍ଷାକାରୀ ଭାବରେ ମାଙ୍କୁ ବିବେଚନା କରାଯାଏ। ଆମେ ଯଦି ହିଷ୍ଟୋରିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ତାହେଲେ ଇଏ ହେଉଛି ବରୁଣେଇ ପାହାଡ଼ ପାଇକ ବିଦ୍ରୋହ 1817ର ଏକ ମୂଳ ସାକ୍ଷୀ। ଇଂରେଜମାନଙ୍କ ବିରୋଧରେ ଲଢ଼େଇ ସମୟରେ ପାଇକ ବୀରମାନେ ଏହି ପାହାଡ଼ ଜଙ୍ଗଲକୁ ଆଶ୍ରୟସ୍ଥଳ ଭାବରେ ବ୍ୟବହାର କରୁଥିଲେ। ବୀର ସଂଗ୍ରାମୀ ବକ୍ସି ଜଗବନ୍ଧୁ ଏଠାରେ ଲୁଚି ରହି ଇଂରେଜ ସୈନ୍ୟଙ୍କ ସହିତ ଯୁଦ୍ଧ ପରିଚାଳନା କରୁଥିଲେ ବୋଲି କୁହାଯାଏ। ଏବଂ ପାହାଡ଼ ଉପରେ ଏକ ଝରଣା ବହି ଆସି ମନ୍ଦିର ନିକଟରେ ପଡ଼ିଛି, ଯାହାକୁ ସ୍ୱର୍ଣ୍ଣ ଗଙ୍ଗା ମଧ୍ୟ କୁହାଯାଏ। ଏବଂ ଏଠି ଗୋଟେ ପାଣ୍ଡବ ଗୁମ୍ଫା ବି ଅଛି ଏବଂ ବିଶ୍ୱାସ କରାଯାଏ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏହି ପାହାଡ଼ରେ କିଛି ଦିନ ରହିଥିଲେ ଏବଂ ଶ୍ରୀରାମ ପଥର ବି ଏ ଜାଗାରେ ମିଳେ, ଦେଖିବା ପାଇଁ ମିଳେ। ପ୍ରଭୁ ରାମଚନ୍ଦ୍ର ବି ବନବାସ ସମୟରେ ଏଠାରେ ଅବସ୍ଥାନ କରିଥିଲେ ବୋଲି ଲୋକକଥା ରହିଅଛି। ଯେତେବେଳେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଏଠି ଗୋଡ଼ ଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏଠି ଗୋଡ଼ ଧୋଇ ସାରିକି ଆପଣମାନେ ଏଇ ସିଢ଼ି ଦେଇକି ଆପଣମାନେ ମନ୍ଦିର ଭିତରକୁ ଯାଇପାରିବେ। ତ ଆମେ ବର୍ତ୍ତମାନ ଗୋଡ଼ ଧୋଇ ସାରିଛେ ଏବଂ ଆମେ ମନ୍ଦିରକୁ ବର୍ତ୍ତମାନ ଯିବା। ଏବଂ ମନ୍ଦିର ଯିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଆମେ ସେଇ ଯେଉଁ ରାସ୍ତା ଅଛି, ସେଇ ରାସ୍ତା ଦେଇକି ଆସିଲୁ ଏବଂ ଆପଣମାନେ ଏଇପଟରେ ଯାଇପାରିବେ। କିନ୍ତୁ ବର୍ତ୍ତମାନ ଏଇ ଗେଟ୍ଟା ବନ୍ଦ ଅଛି, ତ ସେଇଟା ହିଁ ଗୋଟିଏ ରାସ୍ତା ଅଛି, ସେଇ ରାସ୍ତା ଦେଇକି ଆପଣମାନେ ଆସିପାରିବେ। ସେ ହେଉଛି ମନ୍ଦିରର ଭିତରର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଏଠି ମାଙ୍କର ମୂର୍ତ୍ତି କରାଯାଇଛି। ମାଙ୍କ ଦର୍ଶନ ସାରିକି ଆପଣମାନେ ବାହାରକୁ ଆସିଗଲେ ଆପଣମାନେ ହନୁମାନଙ୍କର ଦର୍ଶନ ପାଇଯିବେ। ମନ୍ଦିରର ଦର୍ଶନ ତ ବହୁତ ବଢ଼ିଆ ସେ ହେଇଗଲା, କିନ୍ତୁ ପାହାଡ଼ ଉପରକୁ ଯିବା ପାଇଁ ବର୍ତ୍ତମାନ ଆଲାଉ କରୁନାହାନ୍ତି। ସେ ବି ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ମେ ବି ଆଲାଉ କରୁନାହାନ୍ତି ପାହାଡ଼ ଉପରକୁ ଯିବା ପାଇଁ। ଯଦି ଆଲାଉ କରିଥାନ୍ତେ, ତାହେଲେ ଆମେ ସେ ଉପରକୁ ଯାଇଥାନ୍ତେ। ସେ ଯେଉଁ ପାହାଡ଼ ଦେଖାଯାଉଛି, ଆମେ ସେ ଉପରକୁ ଯାଇଥାନ୍ତେ। ଯିବା ପାଇଁ ସେଇଟା ହିଁ ରାସ୍ତା ଥିଲା, ମନ୍ଦିର ପାଖରୁ ହିଁ ଯିବା ପାଇଁ ରାସ୍ତା ଥିଲା। ତ ଆଲାଉ ତ କରୁନାହାନ୍ତି, ଠିକ୍ ଅଛି। ଏଠି ଯଦି ଆପଣମାନେ ଫିଷ୍ଟ ବଗେରା କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆସିକି ଏଠି ଫିଷ୍ଟ କରିପାରିବେ। ଏଠି ସଫା ତ ସବୁବେଳେ ହେଉଛି। ତ।
ତ ସେମିତି କିଛି ଅସୁବିଧା ନାହିଁ, ଆପଣମାନେ ଏଇ ଜାଗାକୁ ଫିଷ୍ଟ ପାଇଁ ବି କନସିଡର କରିପାରିବେ। ମୋଷ୍ଟଲି ଲୋକ ଏଠିକି ଆସନ୍ତି ପିକନିକ୍ ଆଣ୍ଡ ଫିଷ୍ଟ କରିବା ପାଇଁ ଏବଂ ଯେଉଁ ପାହାଡ଼ର ମଜା ନେବା ପାଇଁ ଆସନ୍ତି। ଏଠି ଗୋଟେ ପାର୍କ ଅଛି, ଆପଣମାନେ ଚାହିଁଲେ ତାକୁ ବି ଯାଇକି ଏକ୍ସପ୍ଲୋର କରିପାରିବେ ଏବଂ ଭଲ ବ୍ୟବସ୍ଥା ଅଛି ଏଠି। ଟଏଲେଟ୍ର ବି ବ୍ୟବସ୍ଥା ଅଛି ଏବଂ ପାଣିର ବି ଉପରେ ବ୍ୟବସ୍ଥା ଅଛି। ତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଆପଣମାନେ ଚାହିଁଲେ ଏଇ ଜାଗାକୁ କନସିଡର କରିପାରିବେ ନେକ୍ସଟ ଆପଣମାନଙ୍କର ପିକନିକ୍ ଏବଂ ଫିଷ୍ଟ ପାଇଁ। ଫାଇନାଲି ବରୁଣେଇକୁ ବି ଛାଡ଼ିବାର ଟାଇମ୍ ଆସିଗଲା। ମୁଁ ବରୁଣେଇକୁ ପୁରା କମ୍ପ୍ଲିଟ୍ ଏକ୍ସପ୍ଲୋର କରିସାରିଛି। ଏ ଜାଗା କରିହେବ, ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରିକି ଦେଖେଇ ସାରିଛି ଏବଂ ପାହାଡ଼ ଉପରକୁ ତ ଯାଇ ହେଲାନି, କାହିଁକିନା ସେଠି ଆଲାଉ କରୁନାହାନ୍ତି। ଏବଂ ବାକି ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବା ପାଇଁ ଚେଷ୍ଟା କଲି। ଠିକ୍ ଅଛି, ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ବର୍ତ୍ତମାନ ହେଇଗଲାଣି 4ଟା, ଠିକ୍ ଏକ୍ଜାକ୍ଟ 4ଟା ହେଇଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିଛି, ତାହେଲେ ଆପଣମାନେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବା ତ ଆପଣମାନେ ଜାଣିଛନ୍ତି କମ୍ପ୍ଲିଟଲି ଫ୍ରି ଅଛି, ତ ଆପଣମାନେ ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରିପାରିବେ। ତ ଭେଟ ହେବ ଆଗାମୀ ସମୟରେ ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।